ଗୋଟେ କଥା ସମସ୍ତଙ୍କୁ କହୁଛି, ଦୟାକରି ମନେ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ପ୍ରିପାରେସନ କରୁଛନ୍ତି ୟାର, ଆପଣ ବହୁତ ଲୋକ ଆସି ବହୁତ କିଛି କଥା କହିବେ, ତୋର ପ୍ରିପାରେସନ ହବନି, ତୋର ଜିକେ ହଉନି, ତୋର ମ୍ୟାଥ ହଉନି, ତୋର ସିଲେକ୍ସନ ନେଇପାରିବୁନି। ଦେଖନ୍ତୁ ୟାର, କାହା କଥା ଶୁଣନ୍ତୁ ନାହିଁ। ଯଦି ମୁଁ କୌଣସି ଗୋଟେ ଭିଡ଼ିଓ ବନଉଛି, ଭିଡ଼ିଓ କମେଣ୍ଟରେ ଡେଫିନେଟଲି ନେଗେଟିଭ କମେଣ୍ଟ ଆସିବା କଥା ଆସିବ, ବଟ୍ ଆମେ ନେଗେଟିଭ କମେଣ୍ଟକୁ ବାଇକଟ୍ କରିବା ପାଇଁ ପଡ଼ିବ। ତା ସହିତ ଆମ ପ୍ରିପାରେସନ କୌଣସି ଲିଙ୍କ ନାହିଁ। ତ ସେଥିପାଇଁ ଯୋଉମାନେ ମୋର ଭିଡ଼ିଓ ଦେଖୁଛ, ଷ୍ଟ୍ରାଟେଜି ଫଲୋ କରୁଛ, କଣ୍ଟିନ୍ୟୁଅସଲି ଫଲୋ କରି ଚାଲନ୍ତୁ। ଆଜି ଆପଣଙ୍କ ଡେ 6 ନିୟରଲି ହେଲା, ମାନେ 5 ଦିନ ହେଲା ଅଲରେଡି ଆପଣଙ୍କ ଷ୍ଟ୍ରାଟେଜି ଦେଇ ଚାଲିଛି। ଦେଖନ୍ତୁ ୟାର, ରାତି ହଉ କି ଦିନ ହଉ, ମତେ ତ କାମ କରିକି ଆପଣଙ୍କ ଯାହା ବି ମୋର ଡେଲି ୱାଇଜ ଯାହା ବି ଟାର୍ଗେଟ ଥାଏ, ସବୁ ତକ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରେ। ଆପଣଙ୍କ ନିୟରଲି 45 ଡେଜ୍ ଆଉ ରହିଲା, ଆମେ ସେଇ ଟାର୍ଗେଟରେ ପ୍ରିପାରେସନ କରୁଛେ। ଆମେ ତ ଜାଣିନେ ନିୟରଲି ଆପଣଙ୍କ ଏକ୍ଜାମ ଡେଟ୍ ତ ଜଣା ନାହିଁ, ବଟ୍ ଆମେ ଏହା ମାନି ଚାଲୁଛେ 45 ପରେ, 45 ପରଦିନ ଆମକୁ ସବୁତକ ଯାହା ବି ଆପଣଙ୍କ ସିଲାବସ୍ ଅଛି, ସବୁତକ ଆମେ ରେଡି ହେଇଯାଇଥିବା। ଓକେ, ତ ସେଥିପାଇଁ ଡେଲି ଷ୍ଟ୍ରାଟେଜି ହେଉଛି, ଡେଲି ଆପଣ ସକାଳ 6ଟାରେ ଷ୍ଟ୍ରାଟେଜି ପାଇବାର ଅଛି, ପାଇଯିବେ। ଓକେ, ତ ଆମେ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା ଇଂଲିଶରେ କଣ ଡିଲ୍ କରିବା, ତା ସହିତ ମ୍ୟାଥ ହେଇଗଲା, ରିଜନିଂ ଆଉ ଜିକେ। ଆଉ ଆଜି ମୁଁ ଓଡ଼ିଆକୁ ଇନକ୍ଲୁଡ କରିଛି, because ଆଜି ମୋର ଟେଲିଗ୍ରାମ ବ୍ୟାଚରେ ଆପଣଙ୍କର ଓଡ଼ିଆରେ କୁଇଜ୍ କଣ୍ଡକ୍ଟ କରାଯିବ। ଯୋଉମାନେ ଟେଲିଗ୍ରାମ ବ୍ୟାଚରେ ଏପର୍ଯ୍ୟନ୍ତ ବି ଜଏନ୍ କରନ୍ତୁ, ସେମାନଙ୍କୁ ରେକମେଣ୍ଡେସନ କରୁଛି, ଦୟାକରି ଶୀଘ୍ର ଯାଇ ଜଏନ୍ କରିଦିଅନ୍ତୁ। ଏ ରହିଲା ଟେଲିଗ୍ରାମ ବ୍ୟାଚ୍ ଟୋଟାଲ ଡିଟେଲ୍ସ। ଏଇଟା ରହିଲା ମୁଁ ସେଠି କଣ କଣ କୁଇଜ୍ କରୁଛି। ଏଠି ଆଉ ଗୋଟେ ଇନକ୍ଲୁଡ ଅଛି ଆପଣଙ୍କର କରେଣ୍ଟ ଆଫେୟାର, ଆପଣଙ୍କର ଇନକ୍ଲୁଡ ହେଇଯାଇଛି। ରାତି 11ଟାରେ ଆପଣଙ୍କର କରେଣ୍ଟ ଆଫେୟାର ଇନକ୍ଲୁଡ କରିଦେଇଛି। ଯଦି କୌଣସି ପିଲାଙ୍କ ପାଖରେ ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ଦୟାକରି ମତେ କହିବେ, ସାର୍ ମୋ ପାଖରେ ପଇସା ନାହିଁ, ମୋ ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ମୋ ଆକାଉଣ୍ଟ ବାଲାନ୍ସ ଟୋଟାଲ ଜିରୋ ହିଁ ବାଲାନ୍ସ ଅଛି, ତ ମତେ କହିବେ, ଡେଫିନେଟଲି ଜଏନ୍ କରିଦେବେ, because A batch ବନାଯାଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆଦରୁ ଯେତେ ବେନିଫିଟ ଉଠେଇବାର ଅଛି ଉଠେଇଦେବେ। ଆଉ ଯୋଉମାନଙ୍କ ପାଖରେ କିଛି ଫି ଅଛି, ଡେଫିନେଟଲି ମୋ ସେଠି ବହୁତ କିଛି ପରିଶ୍ରମ ହଉଛି, ଡେଡିକେସନ ହଉଛି, ଆପଣ ଟ୍ରୁଥ ଲାଗିଲା ତ 149 ଦେଇକି ଆପଣ ଜଏନ୍ କରିପାରିବେ। ଏଇଟା ନମ୍ବର ଅଛି, ଡିଟେଲ୍ସରେ ପଚାରି ପାରିବେ। ତ ମେନ୍ କଥା ହଉଛି ଆମେ ପ୍ରିପାରେସନ ଆଜି କଣ କଣ ଡିଲ୍ କରିବା। ଇଂଲିଶରେ ଫାର୍ଷ୍ଟ କଥା ମନେ ରଖିବେ, ପ୍ରିପୋଜିସନ ଡିଲ୍ କରିବେ। ଯୋଉମାନେ ମୋର ଇଂଲିଶର ଇ ବୁକ୍ ପରଚେଜ କରୁଛ, ଇ ବୁକ୍ ନେଇଛ, ପଇସା ଅଛି ନେଇପାରିବେ, ନାହିଁ ବି ନେଇପାରିବେ, ମତେ କହିକି ନେଇପାରିବେ। ମନେ ରଖିବେ ଆପଣ ପ୍ରିପୋଜିସନ ସେଠି ମୁଁ 250 ପ୍ଲସ୍ MCQ ଦେଇଛି, ଦୟାକରି 200ଟା ଖଣ୍ଡେ MCQ plus ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ସେ PDF ମୁଁ ଦେଖେଇବିନି ଆପଣଙ୍କୁ ଏବେ, ଆପଣ ଅଲରେଡି ଜାଣିଛନ୍ତି ସମସ୍ତେ। ମୁଁ ଡେଲି PDF ଦେଖିବା କିଛି ନେସେସରି ନାହିଁ, ଆପଣ ଜାଣିଛନ୍ତି। ଇ ବୁକ୍ ମୋର ଆଭେଲେବଲ ଅଛି, ଯୋଉମାନେ ନେଇଛ ଦେଖିପାରିବ। ଅଦରୱାଇଜ ଆପଣଙ୍କ ପାଖରେ ଯଦି କୌଣସି ବି ରିସୋର୍ସେସ୍ ଅଛି, ନା କି କେବଳ ମୋ କଣ୍ଟେଣ୍ଟ ପଢିଲେ ସିଲେକ୍ସନ ହବ, ଆପଣଙ୍କ ପାଖରେ ଯଦି କୌଣସି ରିସୋର୍ସେସ୍ ଅଛି, ଡେଫିନେଟଲି ପଢିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ମ୍ୟାଥ କଥା ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କୁ କହୁଛି, ଗୁଗଲରେ ଯିବେ, ନମ୍ବର ସିଷ୍ଟମ ଉପରେ SSC ର ଯୋଉ ଲେଭେଲରେ ଯୋଉ ଭଳିଆ କ୍ୱେଶ୍ଚିନ୍ ଆସୁଛି ତାକୁ ପ୍ରିପାରେସନ କରିଦେବେ ବେଷ୍ଟ, because number system ଉପରୁ ବହୁତ କ୍ୱେଶ୍ଚିନ୍ ଉଠିବ। ସେଥିପାଇଁ କହୁଛି ନମ୍ବର ସିଷ୍ଟମ ମିନିମମ୍ 50ଟା କ୍ୱେଶ୍ଚିନ୍ ଆପଣ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏସବୁ ଜିନିଷ ଆପଣଙ୍କ ଗୁଗଲରେ ଆଭେଲେବଲ ହେଇଯିବ। ଆଉ ମନେ ରଖିବେ ଆପଣଙ୍କ ଇଂଲିଶର କୁଇଜ ଆପଣଙ୍କ ନାହିଁ ଟେଲିଗ୍ରାମ ବ୍ୟାଚରେ, ଟେଲିଗ୍ରାମ ବ୍ୟାଚରେ ଆପଣଙ୍କର ଓଡ଼ିଆର କୁଇଜ ଅଛି। ଟେଲିଗ୍ରାମ ବ୍ୟାଚ ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେଠି ଆପଣ କଣ କଣ୍ଡକ୍ଟ କରାଯାଉଛି ଅଧା ପିଲା ଜାଣି ବି ପାରିବେ ନା, ସେଥିପାଇଁ ଡେଲି ମୁଁ କହୁଛି ଏ ଗ୍ରୁପରେ ଜଏନ୍ କରନ୍ତୁ। ଦେଖିପାରୁଥିବେ 1814 ପିଲା ଏପର୍ଯ୍ୟନ୍ତ ଆଭେଲେବଲ ଅଛି, ଯୋଉଠିକି ମୁଁ 78ଟା ଫାଇଲ ପ୍ରୋଭାଇଡ କରିଦେଇଛି, ଯୋଉଟା ଆପଣ କରେଣ୍ଟ ଆଫେୟାର ହେଇଗଲା, ଇଂଲିଶର କିଛି କୁଇଜ ହେଇଗଲା, ଓଡ଼ିଆର କୁଇଜ ହେଇଗଲା, ସବୁତକ ଏଠି ଆଭେଲେବଲ କରୁଛି, ଷ୍ଟାଟିକ ଜିକେ ବି ଆଭେଲେବଲ କରୁଛି। ଓକେ, ତ ଦେଖିପାରୁଥିବେ 64 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ରିକଲ୍ କରିଦେଉଛି। ଦେଖନ୍ତୁ, who is the author of the book? Book ର କିଏ? ଫିୟରଲେସ୍ ଗଭର୍ଣ୍ଣାନ୍ସ ର ଆପଣ କିଏ ରହିଲା ଅଥର କିଏ? ଦେଖନ୍ତୁ ୟାର ସମସ୍ତେ ଜାଣିଛନ୍ତି କିରଣ ବେଦୀ ୟାର ଅଥର। ତ ଡେଫିନେଟଲି ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ବନୁଛି, ତ ଏଇଟା କରେଇ ଦେଇଥିଲେ ଷ୍ଟାଟିକ ଆପଣଙ୍କର କରେଣ୍ଟ ଆଫେୟାର ଏଇଟା କାଲି କଣ୍ଡକ୍ଟ କରୁଥିଲେ, 65ଟା 64ଟା କ୍ୱେଶ୍ଚିନ୍ କରେଇଥିଲି। ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ, ଆପଣଙ୍କୁ ରେକମେଣ୍ଡେସନ କରୁଛି। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା ଆମଙ୍କର ରିଜନିଂ କଣ ରହିଲା। ଦେଖନ୍ତୁ ଫାର୍ଷ୍ଟ କଥା ମ୍ୟାଥ ଆପଣଙ୍କୁ କହିଲି, ଗୁଗଲରେ ଯାଇକି ସର୍ଚ୍ଚ କରିନେବେ, 50ଟା କ୍ୱେଶ୍ଚିନ୍ ଆପଣ ଡାଇରେକ୍ଟଲି ଲଗେଇଦେବେ, ବେଷ୍ଟ ରହିବ। ନେକ୍ସଟ ରିଜନିଂ ବୁଝିବା ପାଇଁ ଚେଷ୍ଟା କରିବା, order of number. Okay, order of alphabet ହେଇଗଲା, ନମ୍ବର ହେଇଗଲା, ଆରି ଉପରେ କ୍ୱେଶ୍ଚିନ୍ ଉଠିବା କଥା ଉଠିବ, ଡିଫରେଣ୍ଟ ଟାଇପ୍ସ ଅଫ କ୍ୱେଶ୍ଚିନ୍ ଉଠିବ, ନମ୍ବର ପେୟାରିଂ ଅଫ ନମ୍ବର ହେଇଗଲା, ତାପରେ ବିଭିନ୍ନ ନମ୍ବରକୁ ଆରେଞ୍ଜମେଣ୍ଟ କରିବା କଥା, ତ ଏଇଭଳିଆ ଉଠିବ। ତ ଅର୍ଡର ଅଫ ନମ୍ବର ଇଏ ବି ଆପଣ ଡାଇରେକ୍ଟଲି ଗୁଗଲରେ ସର୍ଚ୍ଚ କରିକି ସବୁତକ ପାଇଯିବେ, 50ଟା କ୍ୱେଶ୍ଚିନ୍ ଲଗେଇବା ପାଇଁ ଚେଷ୍ଟା କରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଜିକେ। ଜିକେ ପଢିବା ପାଇଁ ବହୁତ ଟାଇମ୍ କଷ୍ଟ ଲାଗୁଛି, ଜିକେ ସାରି ପାରୁନାହାନ୍ତି, because ଦେଖନ୍ତୁ ଜିକେର ଷ୍ଟ୍ରାଟେଜି କିଛି ଅଛି, ଆପଣ କିଛି ଜିନିଷ ଇଣ୍ଡିଭିଜୁଆଲ ଚାପ୍ଟରକୁ ପଢି ପଢି ଯାଆନ୍ତୁ, ଅଟୋମେଟିକାଲି ବହୁତ ଜିନିଷ କଭର ଅପ୍ ହେଇଯିବ। ମେନ୍ କଥା ହଉଛି ଏକ୍ସାମରେ କ୍ୱେଶ୍ଚିନ୍ କଣ ଆସୁଛି ମ୍ୟାଟର କରୁନି, ଆପଣ କେତେ ପ୍ରିପାରେସନ କରୁଛନ୍ତି ସେଇଟା ମ୍ୟାଟର କରୁଛି, କାରଣ ସମସ୍ତଙ୍କ ଲେଭେଲ ଡିଫରେଣ୍ଟ ଥାଏ। ଓକେ, ମନେ ରଖିବେ ଜୋଗ୍ରାଫିରେ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଟ୍ରାନ୍ସପୋର୍ଟେସନ ସିଷ୍ଟମ ସମସ୍ତେ ପଢି ଦେଇଥିବେ, ମୁଁ ଟେଲିଗ୍ରାମ ବ୍ୟାଚରେ କୁଇଜ ଲଗେଇବା କଥା ଖାଲି ଲଗେଇବି। ନେକ୍ସଟ ହଉଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆପଣଙ୍କୁ ସମସ୍ତଙ୍କୁ କହୁଛି କରେଣ୍ଟ ଆଫେୟାର ପଢି ଦିଅନ୍ତୁ। ଫେବୃଆରୀ ସେକେଣ୍ଡ ୱିକ୍, ଆଜି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ମୁଁ ସରିଗଲା, ତ ଫେବୃଆରୀ ସେକେଣ୍ଡ ୱିକ୍ ଦୟାକରି ସମସ୍ତେ ରେଡି ହେଇକି ବସି ପଡ଼ିବେ, ସମସ୍ତେ ପଢିକି ଆପଣ ରେଡି ହେଇଯିବେ। ଓକେ, ଫାର୍ଷ୍ଟ ୱିକ୍ର ଅଲରେଡି ମୁଁ ଆପଣଙ୍କୁ PDF available କରିଦେଇଛି। ସେକେଣ୍ଡ ଆପଣ କୋଉଠି ବି ମ୍ୟାଟେରିଆଲ ପଢି ପାରନ୍ତି, କୁଇଜ ଲଗେଇଦେବେ, ତାପରେ ମୁଁ ଅଟୋମେଟିକ ମ୍ୟାଟେରିଆଲ ଆଭେଲେବଲ କରିଦେବି। ନେକ୍ସଟ ହଉଛି ଦେଖନ୍ତୁ ଷ୍ଟାଟିକ ଜିକେ ଯୋଉ ଇନକ୍ଲୁଡ କରିଛି, ମନେ ରଖିବେ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଅଫ ଇଣ୍ଡିଆ ରଖିଛି। ଓକେ, କଣ କହିଲି? ଟ୍ରାନ୍ସପୋର୍ଟେସନ ସିଷ୍ଟମ ରଖିଛି। ଏଇଟା କଣ ପାଇଁ ରଖିଛି ଆପଣଙ୍କ ପାଖରେ ଜଣେଇ ଦଉଛି। ଦେଖନ୍ତୁ ଟ୍ରାନ୍ସପୋର୍ଟେସନ ସିଷ୍ଟମରେ ବହୁତ ଗୁଡିଏ ଜିନିଷ ଅଛି, ଯେମିତି ଆପଣ ଦେଖିପାରୁଥିବେ ଏଠି ଏୟାର ଟ୍ରାନ୍ସପୋର୍ଟେସନ ହେଇଗଲା, ୱାଟର ହେଇଗଲା, ତାପରେ ରୋଡ ହେଇଗଲା, ରେଲୱେ ହେଇଗଲା, ଆଉ ଅଏଲ କେମିତି ଟ୍ରାନ୍ସପୋର୍ଟେସନ ହଉଛି, ଏସବୁ ଜିନିଷ ବିଷୟରେ ମୁଁ ଡିଟେଲ୍ସ ଗୋଟେ PDF ଆପଣଙ୍କୁ ଟେଲିଗ୍ରାମ ବ୍ୟାଚରେ ଦେଇଦେବି, ଆପଣ ଥରେ ଆକୁ ପଢି ନେବେ, ଯେତିକି ପାରିବେ ପଢିବେ। ଫାର୍ଷ୍ଟ ଆପଣ ବୁଝିବା ପାଇଁ ଚେଷ୍ଟା କରିବ list of the Indian airport କେତେଟା ଅଛି, ସବୁତକ ଏୟାରପୋର୍ଟର ଲିଷ୍ଟ ଅଛି, ଆଉ କିଛି ଜିନିଷ ଇନକ୍ଲୁଡ କରିନି ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ସବୁତକ ଲିଷ୍ଟରେ ଆଭେଲେବଲ ଅଛି। ତାପରେ ୱାଟର ଟ୍ରାନ୍ସପୋର୍ଟ, ୱାଟରରେ ଆପଣଙ୍କୁ କୋଉଟା କୋଉଟା ଆଭେଲେବଲ ଅଛି, ତ ଆ ବିଷୟରେ ମେନସନ କରିଛି। ନେକ୍ସଟ ହଉଛି ଓସେନ ବିଷୟରେ କିଛି ଲେଖା ହେଇଛି, ଯେତିକି ନେସେସରି ପଢିବେ। ନେକ୍ସଟ ହଉଛି ମନେ ରଖିବେ ଇମ୍ପୋର୍ଟାଣ୍ଟ ପୋର୍ଟ, ଯେତେ ସବୁ ପୋର୍ଟ ରହିଲା, ଏ ସବୁ ଷ୍ଟାଟିକ ର କ୍ୱେଶ୍ଚିନ୍ ଅଛି, ଆକୁ ଦୟାକରି ପଢିନେବେ। ଯେମିତି କୋଲକାତାର ଆପଣ ୱେଷ୍ଟ ବେଙ୍ଗଲ ଆପଣଙ୍କର ଅଛି ହଳଦିଆ ଅଛି, ପାରାଦୀପ ଓଡ଼ିଶାରେ ଅଛି, ଏଇଟା ସବୁ ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶ ଅଛି। ଏସବୁ ଜିନିଷ ଆପଣ ପଢି ନେବେ ଥରେ, ବେଟର ରହିବ। ନେକ୍ସଟ ଅଛି ରୋଡ ଟ୍ରାନ୍ସପୋର୍ଟେସନ। ଆପଣଙ୍କୁ ଏନ୍ଏଚ୍ ଯୋଉ ଗୋଲ୍ଡେନ ଟ୍ରାଙ୍ଗେଲ ରହିଲା, ଯାହା ବି ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଥରେ ପଢିଦେବେ। ଏନ୍ଏଚ୍ ର କୋଉଟା କୋଉଟା ଗୋଲ୍ଡେନ କ୍ୱାଡ୍ରାଣ୍ଟାଲ ହେଇଗଲା, ଏସବୁ ନର୍ଥ ସାଉଥ କରିଡର କୋଉଟା ରହିଲା, ଏସବୁ ଜିନିଷ ଆପଣଙ୍କୁ ପଢିବା ପାଇଁ ପଡିବ। ଏ ପିଡିଏଫ ଆପଣ ଆଭେଲେବଲ କରିଛି, ଏଇଟା ଆପଣ ଟେଲିଗ୍ରାମ ବ୍ୟାଚ୍ ରେ ଓନ୍ଲି ପସିବଲ ପାଇପାରିବେ। ଓକେ, ତାପରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ହାଇୱେ, କିଛି ମନେ ରଖିଥିବେ, ଏକ୍ସାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ରେଲୱେ ବିଷୟରେ ପଢିନେବେ। ଏସବୁ ଯାହା ଜିନିଷ ଅଛି ଆପଣ ଥରେ ପଢିନେବେ, ଗୋ ଥ୍ରୁ କରିନେବେ, ବେଟର ରହିବ। ଷ୍ଟାଟିକ ଏଥିରେ ଆପଣଙ୍କର କମ୍ପ୍ଲିଟ ହେଇଯିବ। ନେକ୍ସଟ ଲାଷ୍ଟ ଆପଣଙ୍କ ସାମ୍ନାରେ ଓଡ଼ିଆ ଅଛି। ଦେଖନ୍ତୁ, ମୁଁ ଟିକେ ସ୍ପିଡ କହୁଛି, because ଲାଇଫରେ ସ୍ପିଡ ବନେଇବା କେତେ ଇମ୍ପୋର୍ଟାଣ୍ଟ ଏଇଟା ଆପଣ ଅଲରେଡି ଜାଣିଥିବେ, because ଏକ୍ସାମରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ 30 ସେକେଣ୍ଡରେ ଡିଲ୍ ଆଉଟ୍ କରିବା ପାଇଁ ପଡିବ। ଓକେ, ବୁଝିବା ପାଇଁ ଚେଷ୍ଟା କରିବେ। ଓଡ଼ିଆ ମନେ ରଖିବେ, ଓଡ଼ିଆ କାଲି ଆପଣଙ୍କର ଲାଗିବ, ଏମସିକ୍ୟୁ ଲାଗିବ, ଆପଣଙ୍କର ଟେଲିଗ୍ରାମ ବ୍ୟାଚ୍ ଲାଗିବ, ତ କ୍ରିୟା ଉପରେ ଆପଣ ପଢିନେବେ। ତ ସେଥିପାଇଁ ୟାର ସବୁବେଳେ ଆପଣଙ୍କୁ ମୁଁ କହୁଛି, ଦେଖିପାରୁଥିବେ ସମସ୍ତଙ୍କୁ ଟେଲିଗ୍ରାମ ବ୍ୟାଚରେ ଜଏନ୍ କର, ଜଏନ୍ କର, because ୟାର ବହୁତ ଗୁଡ଼ିଏ ପିଲା ଏଠି ଦେଖିପାରୁଥିବେ, 1800 ପିଲା ନିୟରଲି ଅଛନ୍ତି। ବଟ୍ 1800 ପିଲାରୁ ୟାର ନିୟରଲି ୟାର ଏମିତି ପିଲା ଥିବେ, 1400 ପିଲା ପେମେଣ୍ଟ କରି ଜଏନ୍ କରିଛନ୍ତି, 400 500 ପିଲା ପେମେଣ୍ଟ କରିନାହାନ୍ତି। ୟାର ତାଙ୍କ ପେମେଣ୍ଟ ସେତିକି ତାଙ୍କୁ ଲାଗିଲାନି ଯେ ସାର୍ ଏତେ ପରିଶ୍ରମ କରୁଛନ୍ତି। ଡେଫିନେଟଲି ମୋର ବହୁତ ପରିଶ୍ରମ ହଉଛି, ତ ଠିକ ଅଛି, ପଇସା ନାହିଁ ଜଏନ୍ କରିପାରିବେ, ମୁଁ କାହାକୁ ଅବଜେକ୍ସନ କରିନି, because କାହାକୁ ବି ମୁଁ ଚାହେଁନି ଯେ କିଏ ବି ମାନେ ସାଟିସ୍ଫାଇ ହେଇକି ସବୁ ଏଠି ପ୍ରିପାରେସନ କରନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ। ସିଲେକ୍ସନ ପାଇଁ ଯୋଉ ମ୍ୟାଟେରିଆଲ ଦରକାର, ମୁଁ ସେଠି ସବୁ କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛି। ଦିନକୁ 250 ପ୍ଲସ୍ ଏମସିକ୍ୟୁ ଲାଗିଯାଉଛି। ଫର୍ଦର ଆମେ ଆଗକୁ 400 500 ଏମସିକ୍ୟୁ ଲଗେଇବା, ଡେଫିନେଟଲି ସିଲେକ୍ସନ ନେଇକି ଯିବା। ବାସ୍ ଏତିକି କହିବି, ଯୋଉମାନଙ୍କୁ ନେଗେଟିଭିଟି କମେଣ୍ଟ କରିବାର ଅଛି, ଡେଫିନେଟଲି କରିବା ଦରକାର କିଛି ନାହିଁ। ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, ତ କମେଣ୍ଟ କରିବା କଣ ପାଇଁ ଦରକାର? ତ ସେଥିପାଇଁ ଯୋଉମାନେ ମୋ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ସେମାନେ ହିଁ ଫଲୋ କରନ୍ତୁ ଆଉ ସେମାନେ ଦେଖନ୍ତୁ ଭିଡ଼ିଓ, ସେମାନଙ୍କ ପାଇଁ ବେନିଫିଟ ମିଳିବ ଆଗକୁ ମୁଁ ଯାହା ବି କରିବି। ତ ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।